ଆଜି ସକାଳୁ ଉଠିଲା ବେଳକୁ ଟିକେ ଡେରି ହେଇଗଲା, କାହିଁକିନା ମୋ ଦେହ ଭଲ ଲାଗୁନଥିଲା। ଆଉ ଦେଖନ୍ତୁ, ମୁହଁଟା ପୁରା ଫୁଲି ଯାଇଛି, କାହିଁକିନା ମୋତେ ଏବେ ଟିକେ ଥଣ୍ଡା ଧରିବା ଷ୍ଟାର୍ଟ ହେଇଯାଇଛି। ସକାଳୁ ଉଠିଲା ବେଳକୁ ଦେଖିଲା ବେଳକୁ ଖରା ଆସି ମୁଣ୍ଡ ଉପରେ ହେଲାଣି। ଉଠିବାଟା ଯେହେତୁ ଟିକେ ଲେଟ୍ ହେଇଯାଇଛି, ସେଥିପାଇଁ ଏମିତି କିଛି ରୋଷେଇ କରିବାକୁ ପଡ଼ିବ ଯେଉଁଟାକି ଜଲ୍ଦି ହେଇଯିବ। ସେଥିପାଇଁ ମୁଁ ବସିଲି ଟିକେ ପରିବା କାଟିବା ପାଇଁ। ପରିବା କାଟିବା ପୂର୍ବରୁ ମୁଁ ମୋର ଯେଉଁ ଡ୍ରିଙ୍କଟା ସକାଳୁ ନିଏ, ସେଇଟାକୁ ପ୍ରିପେୟାର କରିବା ପାଇଁ ପାଣି ଗରମ କରିଦେଲି ଆଉ ସେଇଥିରେ ଯେଉଁ ଗୁଣ୍ଡଟାକୁ ମୁଁ ରଖିଛି ବନେଇକି, ସେଇଟା ମୁଁ ପକେଇଦେଲି। ତା ଭିତରେ ମୋର ପରିବା ସବୁ କଟା ହେଇଯାଇଥିଲା ଆଉ ସବୁ ପରିବାକୁ ଟିକେ ପାଣି ଦେଇକି ସେଥିରେ ଲୁଣ ଆଉ ହଳଦୀ ପକେଇକି ସିଝିବା ପାଇଁ ଛାଡ଼ିଦେଲି। ଅଳ୍ପ ସମୟ ଭିତରେ ମୋ ପରିବାଟା ପୁରା ସିଝିଯିବ। ତା ଭିତରେ ମୋର ଡିଟକ୍ସ ଡ୍ରିଙ୍କ ବି ପ୍ରିପେୟାର ହେଇଯାଇଛି। ତାକୁ ମୁଁ ଛାଣିଦେଲି ଗୋଟେ ଗିନାରେ। ଯେହେତୁ ଏବେ ପୁରାପୁରି ଗରମ ଅଛି, ତ ମୁଁ ସାଙ୍ଗେ ସାଙ୍ଗେ ପିଇପାରିବିନି। କିଛି ସମୟ ପାଇଁ ଛାଡ଼ିଦେବି। ଯେତେବେଳେ ଟିକେ ନଖ ଉଷୁମ ହେଇଯିବ, ମାନେ ମୁଁ ପିଇବାର ଯୋଗ୍ୟ ହେଇଯିବ, ସେତେବେଳେ ମୁଁ ତାକୁ ପିଇବି। ତାପରେ ମୁଁ ମୋର ବ୍ରସ୍ କରିଦେଲି ଆଉ ଶେଷରେ ମୋର ଡ୍ରିଙ୍କ ବି ଥଣ୍ଡା ହେଇଯାଇଥିଲା ଟିକେ, ମାନେ ନଖ ଉଷୁମ ହେଇଯାଇଥିଲା, ସେଇଟାକୁ ବସିକି ପିଇଦେଲି।